ନାଇଁ, ନାଇଁ!
ହେ ଜଗନ୍ନାଥ, ଜୀବନରେ ସବୁ ସୁଖ ହାରିଦେଲା ପରେ ଆଉ ମୋର କି ସୁଖ ଅଛି? ମୋର ଟିକିଏ ବୋଲି ଖୁସି ମୋ ପୁଅ ଅର୍ଜୁନ। ମୋ ଅର୍ଜୁନ ମୋଠୁ ଦୂରେଇ ଗଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ। ହେ ଜଗନ୍ନାଥ, ମୋ ପୁଅକୁ ଭଲ କରିଦିଅ ଠାକୁରେ, ମୋ ପୁଅକୁ ଭଲ କରିଦିଅ।
ନାଇଁ, ମୁଁ ଅର୍ଜୁନ ନୁହଁ, ମୁଁ ବ୍ୟାସ, ବ୍ୟାସ। ମୁଁ ଲେଖିଛି ମହାଭାରତ, ମୁଁ ସୃଷ୍ଟି କରିଛି କୁରୁକ୍ଷେତ୍ର ଯୁଦ୍ଧ, ମୁଁ କରିଛି ଅଧର୍ମର ବିନାଶ। ବ୍ୟାସ, ସେଇ ବ୍ୟାସ, ସେଇ ବ୍ୟାସ ମୁଁ।
Believe me, believe me Arjun, believe me. ଆରେ ତୋ ଅସହାୟ ବାପା କଥା ଥରେ ଚିନ୍ତା କର। ତୁ ହଉଛୁ ମୋ ପୁଅ ଅର୍ଜୁନ, ଇନ୍ସପେକ୍ଟର ଅର୍ଜୁନ ତୁ।
କେବଳ ତମେ, କେବଳ ତମେ କହୁଛ, ତମେ ଗୋଟେ ମିଛ ବାପର ପରିଚୟ ନେଇ ମୁଁ ତତେ ବ୍ଲାକମେଲ କରି ଚାଲିଛ, ବ୍ଲାକମେଲିଂ କରି ଚାଲିଛ ତମେ। ମୁଁ ବ୍ୟାସ, ବ୍ୟାସ ଦେବେ ମୁଁ।
ଓହୋ, ବ୍ୟାସ, ବ୍ୟାସ, ବ୍ୟାସ। ଆରେ କିଏ ସେ ବେଇମାନ ବ୍ୟାସ ତୋ ଦେହରେ ସବାର ହେଇ ମୋଠୁ ତତେ ଛଡେଇ ନେବା ପାଇଁ ଚେଷ୍ଟା କରୁଛି? ଆରେ ବାପା, ତୁ ମୋ ପୁଅ ଅର୍ଜୁନ।
ଅର୍ଜୁନ, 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 କିଏ ସେ ଅର୍ଜୁନ? କିଏ ସେ ଅର୍ଜୁନ? ମୁଁ ଅର୍ଜୁନ ନୁହଁ, ମୁଁ ବ୍ୟାସ, ବ୍ୟାସ ଦେବ ମୁଁ ବ୍ୟାସ। ମତେ ମୋ ରାସ୍ତାରେ ଯିବାକୁ ଦିଅ, ଯିବାକୁ ଦିଅ ମତେ।
ଓହୋ ବାବୁ, କାଇଁ ଏମିତି ପାଗଳ ପରିକା ହଉଛ କହିଲେ? କିଏ ଆପଣଙ୍କ ମୁଣ୍ଡରେ ସେ ବ୍ୟାସର ଭୂତ ପୁରେଇଛି? ସବୁଦିନ ରାତିରେ ବ୍ୟାସ ବ୍ୟାସ ବୋଲି ଚିତ୍କାର କରୁଛ। ବାବୁ, ଡାକ୍ତର ମା କହିଛନ୍ତି ମେଡିସିନ ଖାଇ ରେଷ୍ଟ ନେବାକୁ, ଚାଲ ଔଷଧ ଖାଇ ଶୋଇପଡିବ।
ନାଇଁ, ନାଇଁ, ମୁଁ ଶୋଇପାରିବିନି, ଶୋଇପାରିବିନି ମୁଁ। ମୋ ଆଖିକୁ ନିଦ ଆସିଲେ କେବଳ ସେଇ ଗୋଟିଏ କଥା ମନକୁ ଆସୁଛି, ସେଇ ଗୋଟିଏ କଥା। ରାତି 12ଟା, ସୁନସାନ ରାସ୍ତା, ରାସ୍ତାରେ ଏକା ଏକା ବସୁଥାଏ। ହଠାତ୍ ପଛପଟୁ କିଏ ମୁଣ୍ଡରେ ଆଘାତ କଲା। ତାପରେ ସେମାନଙ୍କ ସହିତ ମୋର ଯୁଦ୍ଧ ହେଲା, ମହାଭାରତ ଯୁଦ୍ଧ। ଯୁଦ୍ଧ ପରେ ସମସ୍ତେ ନୀରବ, ସମସ୍ତେ ନୀରବ।
ଓ ବନ୍ଦ କର ସେ ବାଜେ କଥା। ଆରେ ପ୍ରତିଦିନ କାହା ରାତିରେ କାହା ସହିତ ଯୁଦ୍ଧ କରୁଛୁ? କିଏ ତୋ ପାଖକୁ ଆସୁଛି? କାହା ସହିତ ତୋର କି ସମ୍ପର୍କ?
ଓହୋ ବାବୁ, କେବଳ ତମରି ପାଇଁ, କେବଳ ତମରି ପାଇଁ ବାବୁ ଆଉ ମୁଁ ଟିକେ ଶାନ୍ତିରେ ରହିପାରୁନୁ। ଆମେ ଦି ଜଣ ଅଧା ମରା ହେଇଗଲୁ।
ଓ, କାହିଁକି, କାହିଁକି ତମମାନେ ମତେ ଦ୍ୱନ୍ଦ୍ୱ ଛନ୍ଦି ପକଉଛ, ଦ୍ୱନ୍ଦ୍ୱରେ ଛନ୍ଦି ଦଉଛ ମତେ? କିଏ ତମମାନେ, କିଏ ତମମାନେ?
ଓ, I say stop it Arjun, I say stop it. ଆରେ ତୋ ଅସହାୟ ବାପା କଥା ଥରେ ଚିନ୍ତା କର।
ତମେ ମୋ ବାପା ନୁହଁ, ବାବା ମୋ ଚଉଣ୍ଡ, ମୁଁ ଗୋଟେ ଅର୍ଫା। କେବଳ ମୋ ପ୍ରାଣପ୍ରିୟ ପତ୍ନୀ ପାଇଁ ମୁଁ ଆଜି ଯାଏ ବଞ୍ଚି ରହିଛି। ହେଲେ ସେମାନେ ମୋ ପ୍ରାଣପ୍ରିୟ ପତ୍ନୀକୁ ମୋ ପାଖରୁ ଛଡେଇ ନେଇଗଲେ, ଛଡେଇ ନେଇଗଲେ ସେମାନେ ମୋ ପାଖରୁ।
ଭୁଲ କହୁଛୁ ଅର୍ଜୁନ, ଭୁଲ କହୁଛୁ। ଏଇ ଦେଖ, ଦେଖ ତୋ ପିଲାବେଳର ଫଟୋ। ଆରେ ବାବା, 4 ବର୍ଷର ହେଇଥିଲୁ ତୋ ମା ମରିଗଲା। ଭାରି ଅବୁଝା ହେଲୁ। ତତେ ଦିଟା ଖୁଆଇ ଦେବା ପାଇଁ କେତେ ଜହ୍ନ ମାମୁଁ, ବାଘ ମାମୁଁ ତୋ କଥା ତତେ ମୁଁ କୁହେ।
ମୁଁ?
ହଁ। ଆରେ କାଳେ ତୋ ମା କଥା ମନେ ପଡିବ ବୋଲି କେବେ ତତେ ମାର ଅନୁଭବ କରିବାକୁ ମୁଁ ଦେଇନି। ରାତି ସାରା ଏ ବଙ୍ଗଳାଟାରେ ନିସଙ୍ଗତାର ଜୀବନ ନେଇ କେବଳ ତୋରି ମୁହଁକୁ ଦେଖି ମୁଁ ଦିନ କାଟିଦିଏ।
ନାଇଁ ନାଇଁ, ଏସବୁ ତମମାନଙ୍କର ମନଗଢା କାହାଣୀ, ମନଗଢା କାହାଣୀ।
କାହାଣୀ, ମନଗଢା କାହାଣୀ ନାଇଁ। ଦେଖ ବାବୁ, ଦେଖ, ଦେଖ ଦେଖ ବାବୁ। ଦେଖ ବାବୁ, ତମେ ଯୋଉଦିନ ଘରକୁ ପୋଲିସ ଚେକିଂ କରି ଫେରିଲ, ବାବୁ ଆଉ ମୋ ମଝିରେ ଠିଆ ହେଇ ତମେ ଫଟୋ ଉଠେଇ ନଥିଲ? ଦେଖ ବାବୁ, ଦେଖ।
ହଁ, ଏ ମୋ ଫଟୋ, ମୋ ଫଟୋ ଇଏ। ମୋ ମୁଣ୍ଡ, ମୋ ମୁଣ୍ଡ,
ଅର୍ଜୁନ, ଅର୍ଜୁନ।